ଦେଶରେ ବଢ଼ିଛି ବାଘ ସଂଖ୍ୟା, ପ୍ରକାଶ ପାଇଲା 2022 ଗଣନା ରିପୋର୍ଟ। ଦେଶରେ ଅଛନ୍ତି 3167 ବାଘ। କର୍ଣ୍ଣାଟକ ଚାନ୍ଦିପୁରରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତିରେ ପିଏମ୍ ମୋଦି ମହୀଶୂରରେ ଜାରି କଲେ ତଥ୍ୟ। 4 ବର୍ଷରେ 200 ବାଘ ସଂଖ୍ୟା ବୃଦ୍ଧି ପାଇଛି। 2018ରେ ବାଘ ସଂଖ୍ୟା 2967 ଥିଲା। ପ୍ରତି 4 ବର୍ଷରେ ଥରେ ହୋଇଥାଏ ବାଘ ଗଣନା। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଜେକ୍ଟ ଟାଇଗରର 50ତମ ପୂର୍ତ୍ତି ଅବସରରେ ଗୋଟିଏ ସ୍ମାରକୀ ମୁଦ୍ରାର ଶୁଭାରମ୍ଭ କରିଛନ୍ତି। ଏଥିରେ ବାଘର ମୁହଁ ରହିଛି। ପ୍ରୋଜେକ୍ଟ ଟାଇଗରକୁ ସ୍ଥାନୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପରିଚାଳନା କରିଥାଏ। ଏହା ଅଧୀନରେ ଦେଶର 53ଟି ବାଘ ଉଦ୍ୟାନ ରହିଛି। ମୋଦି ଏହି ଅବସରରେ କହିଛନ୍ତି, ପ୍ରୋଜେକ୍ଟ ଟାଇଗର ବିଗ୍ କ୍ୟାଟ୍ଙ୍କ ସୁରକ୍ଷା ଓ ସଂରକ୍ଷଣର ବାଟ ଦେଖାଇଛି। ପ୍ରକୃତିର ସୁରକ୍ଷା କରିବା ଭାରତୀୟ ସଂସ୍କୃତିର ଗୋଟିଏ ଅଂଶ। ପ୍ରୋଜେକ୍ଟ ଟାଇଗର ସଫଳତା କେବଳ ଭାରତ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଗର୍ବର ବିଷୟ। ଭାରତ ସ୍ୱାଧୀନତାର 75 ବର୍ଷ ପୂରା କରିଛି। ଏହି ସମୟରେ ବିଶ୍ୱର 75% ବାଘ ଭାରତରେ ରହିଛନ୍ତି।
प्रोजेक्ट टाइगर को 50 वर्ष हो गए हैं। प्रोजेक्ट टाइगर की सफलता भारत के लिए ही नहीं, बल्कि पूरे विश्व के लिए गौरव का विषय है। भारत ने टाइगर को न सिर्फ बचाया है, बल्कि उसको फलने फूलने का एक बेहतरीन इकोसिस्टम दिया है। यह हम लोगों के लिए और भी सुखद है कि जिस समय हमने अपनी आजादी के 75 वर्ष पूरे किए हैं, उसी समय दुनिया की करीब करीब 75% टाइगर पॉपुलेशन भारत में ही है।
ବିଶ୍ୱରେ ସାତ ପ୍ରଜାତିର ବାଘ, କଲରାପତରିଆ, ହିମଚରା, ଜାଗୁଆର, ପୁମା ଓ ଚିତା ବଂଶର ସୁରକ୍ଷା ଓ ସଂରକ୍ଷଣ କରିବା ସହ ଅବାଧ ଶିକାର ଓ ବେଆଇନ ବନ୍ୟପ୍ରାଣୀ ଚାଲାଣ ରୋକିବା ଆଇବିସିଏର ଲକ୍ଷ୍ୟ ରହିଛି। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଶେଷ ଥର ପାଇଁ ଭାରତରେ 2018ରେ ବାଘ ଗଣନା ହୋଇଥିଲା। ଗଣନା ଅନୁସାରେ ଦେଶରେ ମୋଟ 2967 ବାଘ ଥିଲେ, ଯାହାକି ବିଶ୍ୱର ମୋଟ 70%। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।